ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 second semester education honours core paper 3 unit 1। ତ ୟୁନିଟ୍ 1ରୁ ଆମେ 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା, ସିଲେକ୍ସନ୍ ପ୍ରଶ୍ନ, ଯାହା ତୁମ ଏକ୍ଜାମ୍ ସେମିଷ୍ଟାର ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ଦେଖ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ସେଠି ବି ନୋଟ୍ ମାନେ ପ୍ରୋଭାଇଡ଼ କରାଯାଉଛି, PDF ବି ପୋଷ୍ଟ କରାଯାଉଛି, ବୁଝିଲା? ତ ଦେଖ, Education honours new syllabus core paper 3ର unit 1। ତ ଦେଖ, ପ୍ରଥମ ପ୍ରଶ୍ନ ରହିଅଛି, ଦେଖ ପିଲାମାନେ, ଆତ୍ମହତ୍ୟା ତତ୍ତ୍ୱଟି ଲେଖ। What is suicide theory? ତ ଇମାଇଲ୍ ଦୁର୍ଖିମଙ୍କର ସମାଜ ପ୍ରତି ଅବଦାନ ହେଉଛି ଆତ୍ମହତ୍ୟା ତତ୍ତ୍ୱ। ତ ଇମାଇଲ୍ ଦୁର୍ଖିମଙ୍କ ମତରେ ସମାଜ ପ୍ରତି ଅବଦାନ ହେଉଛି ଆତ୍ମହତ୍ୟା ତତ୍ତ୍ୱ। ଏହି ଆତ୍ମହତ୍ୟା ତତ୍ତ୍ୱ ଅନୁଯାୟୀ ଯେଉଁ ବ୍ୟକ୍ତି ଆତ୍ମହତ୍ୟା କରେ, ତ ଯେଉଁ ବ୍ୟକ୍ତି ଆତ୍ମହତ୍ୟା କରେ ତାହା ଅହଙ୍କାରୀ ଆତ୍ମହତ୍ୟା। ଯେତେବେଳେ ବ୍ୟକ୍ତିବିଶେଷ ନିଜକୁ ସମୂହ ସହ ସମ୍ପୂର୍ଣ୍ଣ ଭାବେ ମିଶାଇ ଦିଏ, ସେତେବେଳେ ସେ ଅନୁଭବ କରେ ସମୂହ ଜୀବନଠାରୁ ତା'ର ଜୀବନ ନ୍ୟୁନ ଏବଂ ସେ ଆତ୍ମବଳି ଦେଇଥାଏ, ବୁଝିଲା? ଏହାକୁ ମଧ୍ୟ ପଦାର୍ଥବାଦୀ ଆତ୍ମହତ୍ୟା କୁହାଯାଇଥାଏ। ଯନ୍ତ୍ରଣାଦାୟକ ଆତ୍ମହତ୍ୟାରେ ବ୍ୟକ୍ତି ଶାରୀରିକ ଯନ୍ତ୍ରଣା ଲାଭ କଲେ ମଧ୍ୟ ଆତ୍ମୋତ୍ସର୍ଗ ଜନିତ ଦିବ୍ୟାନନ୍ଦ ପାଇଥାଏ। ତ ଏଇଟା ଥିଲା ଆତ୍ମହତ୍ୟା ତତ୍ତ୍ୱ, ବୁଝିଗଲ? ତ ଦେଖିବା ରହିଛି, ଯଦି ଜଣେ ବ୍ୟକ୍ତି ନୈତିକତା ଦୃଷ୍ଟିରୁ ଆତ୍ମହତ୍ୟା କରେ, ତାହାକୁ ବାଧ୍ୟତାମୂଳକ ଆତ୍ମହତ୍ୟା କୁହାଯାଏ। ଅପ୍ରତିମାନବୀୟ ଆତ୍ମହତ୍ୟା କହିଲେ ନୀତି ନିୟମ ବିହୀନ ଅବସ୍ଥା ଓ ଆଇନ କାନୁନ ହୀନ ଅବସ୍ଥା ସମାଜରେ ଦେଖାଦେଲେ ଭାଗ୍ୟବାଦୀ ଆତ୍ମହତ୍ୟା କୁହାଯାଇଥାଏ, ବୁଝିଲା? ତ ନେକ୍ସଟ ରହିଛି ଦେଖ, ସମାଜ ବିଜ୍ଞାନ କହିଲେ କ'ଣ ବୁଝ? What do you mean by social science? ତ ସମାଜ ବିଜ୍ଞାନୀମାନଙ୍କ ମତରେ ସମାଜ ବିଜ୍ଞାନ କହିଲେ ସାମାଜିକ ସମ୍ପର୍କ, ସାମାଜିକ ଅନୁଷ୍ଠାନ ଏବଂ ସମାଜର ଅଧ୍ୟୟନ ଅଟେ। ତ ସମାଜ ବିଜ୍ଞାନୀମାନଙ୍କ ମତରେ ସମାଜ ବିଜ୍ଞାନ କହିଲେ ସାମାଜିକ ସମ୍ପର୍କ, ସାମାଜିକ ଅନୁଷ୍ଠାନ ଏବଂ ସମାଜର ଅଧ୍ୟୟନ ଅଟେ। ସମାଜ ବିଜ୍ଞାନର ଇଂରାଜୀ ଶବ୍ଦ ହେଉଛି ସୋସିଓଲୋଜି। ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଗଠିତ ହୋଇଛି ସୋସିଓଲୋଜି, ଯଥା ଲାଟିନ୍ ଶବ୍ଦ ସୋସିୟସ୍ ଏବଂ ଗ୍ରୀକ୍ ଶବ୍ଦ ଲୋଗସ୍। ଯେଉଁଠାରେ ଲାଟିନ୍ ଶବ୍ଦ ସୋସିୟସ୍ର ଅର୍ଥ ହେଉଛି ସମାଜ ଏବଂ ଗ୍ରୀକ୍ ଶବ୍ଦ ଲୋଗସ୍ର ଅର୍ଥ ହେଉଛି ଅର୍ଥ ବିଜ୍ଞାନ। ତେଣୁ ସମାଜ ବିଜ୍ଞାନର ଆକ୍ଷରିକ ଅର୍ଥ ହେଉଛି ମଣିଷ ଓ ସମାଜ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କରେ ବୈଜ୍ଞାନିକ ଅଧ୍ୟୟନ ବା ସମାଜର ବିଜ୍ଞାନ, science of society. Clear? Next, ଜଡ଼ବାଦ, ଏକେଶ୍ୱରବାଦ ଓ ବହୁ ଈଶ୍ୱରବାଦ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଜଡ଼ବାଦ ବା ଫେଟିବାଦର ଅର୍ଥ ହେଲା ଯେକୌଣସି ଜଡ଼ବସ୍ତୁ, ସେହି ଜଡ଼ବସ୍ତୁ ଗୁଡ଼ିକ ହେଲା ଖଣ୍ଡିଏ କାଠ, ଖଣ୍ଡିଏ ପଥର, ମଣିଷର ଖପୁରୀ ହାଡ଼ରେ ଅତି ପ୍ରାକୃତିକ ଶକ୍ତି ଲୁକାୟିତ ରହିଅଛି। ଏହା ଜଡ଼ବାଦର ଉଦାହରଣ ଅଟେ, ବୁଝିଲା? ତ ମଣିଷର ଖପୁରୀ ହାଡ଼ରେ ଅତି ପ୍ରାକୃତିକ ଶକ୍ତି ଲୁକାୟିତ ଭାବରେ ରହିଛି, ଏହା ହେଉଛି ଜଡ଼ବାଦର ଉଦାହରଣ। ଏକସ୍ୱରବାଦ ଏକ ଈଶ୍ୱରକୁ ବିଶ୍ୱାସ କରିବାକୁ ବୁଝାଇଥାଏ। ତ ଏକସ୍ୱରବାଦ ହେଉଛି ଏକ ଈଶ୍ୱରକୁ ବିଶ୍ୱାସ କରିବାକୁ ବୁଝାଇଥାଏ। ଏହି ସମଗ୍ର ବିଶ୍ୱବ୍ରହ୍ମାଣ୍ଡ ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ହେଉଅଛି। ମାତ୍ର ବହୁ ଈଶ୍ୱରବାଦର ଅର୍ଥ ବହୁତ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ହୋଇଥାଏ। ତେଣୁ ଏହି ଜଡ଼ବସ୍ତୁ ପରିବର୍ତ୍ତେ ଏକାଧିକ ଏକାଧିକ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ବହୁ ଈଶ୍ୱରବାଦ ବୋଲି କୁହାଯାଇଥାଏ, ଯଥା ଅଗ୍ନି ନିଆଁର ଦେବତା, ଅଗ୍ନି ନିଆଁର ଦେବତା, ବରୁଣ ଜଳର ଦେବତା। ଏଇଟା ହେଉଛି ଉଦାହରଣ, ବୁଝିଲା? ନେକ୍ସଟ, ତ୍ରିସ୍ତରୀୟ ନିୟମ କହିଲେ କ'ଣ ବୁଝ? Write three level rule. ତ ଅଗଷ୍ଟ କମ୍ଟେଙ୍କ ମତରେ, ଅଗଷ୍ଟ କମ୍ଟେ ମନେ ରଖ, ଅଗଷ୍ଟ କମ୍ଟେଙ୍କ ମତରେ ତ୍ରିସ୍ତରୀୟ ନିୟମ କହିଲେ ତ ମାନବିକ ମେଧାଶକ୍ତିର ପ୍ରବୃତ୍ତିକୁ ଜୀବବିଜ୍ଞାନର ପ୍ରତ୍ୟେକ ଶାଖା ଏହାର ଅଭିବୃଦ୍ଧିର ନିଶ୍ଚିତ ଭାବରେ ତିନୋଟି ତାତ୍ତ୍ୱିକ ଅବସ୍ଥା ଦେଇ ଗତି କରିଥାଏ। ସେଗୁଡ଼ିକ ହେଲା ଧର୍ମତାତ୍ତ୍ୱିକ ସ୍ତର, ଆଧ୍ୟାତ୍ମିକ ସ୍ତର ଓ ବୈଜ୍ଞାନିକ ସ୍ତର ଇତ୍ୟାଦି। ତ ଏକ ମାନବିକ ମେଧାଶକ୍ତିର ପ୍ରବୃତ୍ତିରୁ ଜୀବବିଜ୍ଞାନର ପ୍ରତ୍ୟେକ ଶାଖା ଏହାର ଅଭିବୃଦ୍ଧିର ନିଶ୍ଚିତ ଭାବରେ ତିନୋଟି ତାତ୍ତ୍ୱିକ ଅବସ୍ଥା ଦେଇ ଗତି କରିଥାଏ। ସେଗୁଡ଼ିକ ହେଉଛି ଧର୍ମତାତ୍ତ୍ୱିକ ସ୍ତର, ଆଧ୍ୟାତ୍ମିକ ସ୍ତର ଓ ବୈଜ୍ଞାନିକ ସ୍ତର। କ୍ଲିଅର? ତ ଆଧ୍ୟାତ୍ମିକ ସ୍ତର ଦେଖ, ଆଧ୍ୟାତ୍ମିକ ସ୍ତର ଧର୍ମତାତ୍ତ୍ୱିକ ସ୍ତରର ଉନ୍ନତିକୁ ବୁଝାଇଥାଏ। ଏହି ସମୟରେ ମଣିଷର ଚିନ୍ତା ଓ ଚେତନା ଶକ୍ତିର ବିକାଶ ଘଟିଥାଏ। ଏହି ସ୍ତରରେ ଜାଗତିକ ଘଟଣା ଏକ ଅମୂର୍ତ୍ତ ଅଲୌକିକ ଶକ୍ତି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହି ସ୍ତର ଧର୍ମତାତ୍ତ୍ୱିକ ସ୍ତର ଏବଂ ବୈଜ୍ଞାନିକ ସ୍ତର ସହିତ ଯୋଗସୂତ୍ର ରଖିଥାଏ। ଏହି ସ୍ତରରେ ଈଶ୍ୱରଙ୍କ ମତ ଅଛି ବୋଲି ବିଶ୍ୱାସ କରାଯାଏ। ବୈଜ୍ଞାନିକ ସ୍ତରରେ ଯୁକ୍ତିତର୍କ ଏବଂ ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା ଜ୍ଞାନ ଆହରଣ କରାଯାଇଥାଏ। ନେକ୍ସଟ ପ୍ରଶ୍ନ ରହିଛି, ସମାଜର ଉପାଦାନ ଗୁଡ଼ିକ ଲେଖ। Write factors of society. ତ ସମାଜର ନିମ୍ନ ଉପାଦାନକୁ ନେଇ ଗଠିତ ହୋଇଛି: ଜନସଂଖ୍ୟା, ବ୍ୟାପକ ସଂସ୍କୃତି, ସାମାଜିକ ଐକ୍ୟ, ସାମାଜିକ ସମୂହ, ସଂଘର୍ଷ, ସମାନତା, ତାରତମ୍ୟ, ନିର୍ଭରଶୀଳତା, ଅଖଣ୍ଡ ପ୍ରଭୃତ। ବୁଝିଲା? ନେକ୍ସଟ, ସମାଜର ଲକ୍ଷଣମାନ ଲେଖ। ତ ସମାଜର ମୁଖ୍ୟତଃ ଚାରୋଟି ଉପାଦାନ ରହିଅଛି, ଯଥା ନିର୍ଦ୍ଦିଷ୍ଟ ଅଞ୍ଚଳ, ସ୍ୱାଧୀନତା, ବ୍ୟାପକ ସଂସ୍କୃତି ଓ ସନ୍ତାନ ସନ୍ତତି। ତ ସମାଜର ଚାରୋଟି ଉପାଦାନ ରହିଛି, ଗୋଟିଏ ହେଉଛି ନିର୍ଦ୍ଦିଷ୍ଟ ଅଞ୍ଚଳ, ସ୍ୱାଧୀନତା, ବ୍ୟାପକ ସଂସ୍କୃତି ଓ ସନ୍ତାନ ସନ୍ତତି। ତ ସମାଜ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ ଗଠିତ ହୋଇଛି, ବସତିମାନ ଗଢ଼ି ଉଠିଅଛି। ସମାଜର ଅନ୍ୟ ଏକ ଲକ୍ଷଣ ହେଉଛି ଅଖଣ୍ଡ ସ୍ୱାଧୀନତା। ସମାଜ ଦ୍ୱାରା ବିଭିନ୍ନ ଆଇନ କାନୁନ ତିଆରି ହୋଇଥାଏ ଏବଂ ସେହି ନିର୍ଦ୍ଦିଷ୍ଟ ଆଇନ ଦ୍ୱାରା ସମାଜ ପରିଚାଳିତ ହୋଇଥାଏ। ମାତ୍ର ସମାଜର ଅନ୍ୟ କୌଣସି ନିୟମମାନେ ନିଜସ୍ୱ ନିୟମ ଦ୍ୱାରା ପରିଚାଳିତ ହୋଇଥାଏ। ତ ବ୍ୟାପକ ସଂସ୍କୃତି ସମାଜର ଏକ ମୁଖ୍ୟ ଲକ୍ଷଣ ଅଟେ। ସମାଜ ବିଭିନ୍ନ ଧର୍ମର ଏକ ସଂସ୍କୃତିକୁ ନେଇ ଗଠିତ ହୋଇଥାଏ। ସମାଜର ଅନ୍ୟ ଏକ ଉପାଦାନ ହେଉଛି ସନ୍ତାନ ସନ୍ତତି, ଯାହା ବିନା ସମାଜ ଗଠନ ଦ୍ୱାରା ଅସମ୍ଭବ ହୋଇଥାଏ। ତ ନେକ୍ସଟ ରହିଛି ଦେଖ, ସମାଜଶାସ୍ତ୍ର ଓ ନୃବିଜ୍ଞାନ ମଧ୍ୟରେ ସମ୍ପର୍କ କ'ଣ? ତ ନୃବିଜ୍ଞାନ ବା ଏନ୍ଥ୍ରୋପୋଲୋଜି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଏନ୍ଥ୍ରୋପୋ ଏବଂ ଲୋଗସରୁ ଆନିତ ହେଉଛି। ଏନ୍ଥ୍ରୋପୋର ଅର୍ଥ ହେଉଛି ମାନବ ଏବଂ ଲୋଗସର ଅର୍ଥ ହେଉଛି ଷ୍ଟଡି ବା ଅଧ୍ୟୟନ। ତ ଯଥାର୍ଥରେ ନୃବିଜ୍ଞାନର ଅର୍ଥ ହେଉଛି ମାନବ ସମ୍ବନ୍ଧୀୟ ଏକ ଅଧ୍ୟୟନ ଅଟେ। ତ ସମାଜଶାସ୍ତ୍ର ଓ ନୃବିଜ୍ଞାନ ପରସ୍ପର ଘନିଷ୍ଠ ଅଟନ୍ତି। ଉଭୟଙ୍କର ଅଧିକାଂଶ ବିଷୟମାନ ସମାନ ହୋଇଥାଏ। ସମାଜର ଉତ୍ପତ୍ତି, ସଂସ୍କୃତି, ପରିବାର, ଧର୍ମ ଆଦି ବିଷୟ ଉଭୟ ସମାଜଶାସ୍ତ୍ର ଓ ନୃବିଜ୍ଞାନ ଅଧ୍ୟୟନ କରିଥାଏ। ଉଭୟ ମାନବ ଜାତିର ଉତ୍ପତ୍ତି ବିଷୟରେ ଗୁରୁତ୍ୱ ଦେଇଥାଏ। କ୍ଲିଅର? ନେକ୍ସଟ ପ୍ରଶ୍ନ ରହିଛି ଦେଖ, ସମାଜ ବିଜ୍ଞାନର ମତବାଦ ଗୁଡ଼ିକ ଲେଖ। ଅଗଷ୍ଟ କମ୍ଟେ ହେଉଛନ୍ତି ସମାଜ ବିଜ୍ଞାନର ଜନକ। ତ ସମାଜ ବିଜ୍ଞାନର ଜନକ ହେଉଛନ୍ତି ଅଗଷ୍ଟ କମ୍ଟେ, ମନେ ରଖ, 1 ମାର୍କ କ୍ୱେଶ୍ଚନ୍। ସମାଜ ବିଜ୍ଞାନର ପରିସରକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଏ, ଯଥା ଔପଚାରିକ ମତବାଦ ଓ ସଂଶ୍ଳେଷିତ ମତବାଦ। ଔପଚାରିକ ମତବାଦ ଅନୁଯାୟୀ ସମାଜ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଜ୍ଞାନ ଏବଂ ଏହାର ପରିସର ସୀମିତ ରହିଛି। ଏହାକୁ ଏକ ବିଶୁଦ୍ଧ ସ୍ୱାଧୀନତା ତଥା ସ୍ୱତନ୍ତ୍ର ବିଜ୍ଞାନ ଭାବେ ବିବେଚନା କରାଯାଇଥାଏ। ଏହା ସାମାଜିକ ସମ୍ପର୍କର ଆକୃତିକୁ ଅଧ୍ୟୟନ କରିଥାଏ। ସଂଶ୍ଳେଷିତ ମତବାଦ ଅନୁସାରେ ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଏବଂ ଏହାର ପରିସର ଅତ୍ୟନ୍ତ ବ୍ୟାପକ ହୋଇଥାଏ। ବୁଝିଲା? ତ ଏଇଟା ଥିଲା ତୁମର +3 ସେକେଣ୍ଡ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ ପେପର୍ 3ର ୟୁନିଟ୍ 1ରୁ 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବ। ଧନ୍ୟବାଦ।